ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। 2018 ମସିହାରୁ ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସାରିବା ପରେ ପୌରପାଳିକା ନିର୍ବାଚନ ହୋଇନାହିଁ। ତେଣୁ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପୌର ଶାସନ ଚାଲିଥିଲା ବେଳେ ପୌର ନିର୍ବାହୀ ଅଧିକାରୀଙ୍କ ହାତରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଛି। ତେବେ ପ୍ରଶାସନିକ ଅବହେଳା ଯୋଗୁଁ ପ୍ରଥମ ଥର ପାଇଁ ବଡ଼ବିଲ ପୌରପାଳିକାରେ ବିକାଶର ଧାରା ଅଟକି ଯାଇଥିଲା ବେଳେ ଅନେକ ଅବ୍ୟବସ୍ଥା ମଧ୍ୟ ପରିଲକ୍ଷିତ ହେଉଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ମାତ୍ର ଏହାଦ୍ୱାରା ବଡ଼ବିଲ ପୌରାଞ୍ଚଳବାସୀ ନାନା ଅସୁବିଧାର ମଧ୍ୟ ଭୋଗୁଥିବା ଅଭିଯୋଗ ହେଉଛି। ତେବେ ବଡ଼ବିଲ ଅଞ୍ଚଳର କେତେକ ରାଜନୈତିକ ଦଳର ଲୋକପ୍ରତିନିଧି ଖୋଲାଖୋଲି ଭାବେ ବଡ଼ବିଲ ପୌରଶାସନର ଅବ୍ୟବସ୍ଥାକୁ ସମାଲୋଚନା କରିବା ସହିତ ଆନ୍ଦୋଳନକୁ ଚେତାବନୀ ମଧ୍ୟ ଦେଇଆସୁଛନ୍ତି। ମାତ୍ର ଲୋକ ପ୍ରତିନିଧିଙ୍କ ବଡ଼ବିଲ ପୌରାଞ୍ଚଳବାସୀଙ୍କ ପ୍ରତି ସମବେଦନା ପାଣିର ଗାର ହେଉଥିଲା ବେଳେ ଏପରି ଚେତାବନୀ କେବଳ ପାଣିର ଗାର ବୋଲି ମତ ପ୍ରକାଶ ପାଉଛି। ପ୍ରକାଶ ଯେ ବଡ଼ବିଲ ପୌରପାଳିକା ଦ୍ୱାରା ଅହେତୁକ ହୋର୍ଡିଂ ଟ୍ୟାକ୍ସ ବୃଦ୍ଧି ଓ ସଫେଇ ବ୍ୟବସ୍ଥାକୁ ବିରୋଧ କରି ବଡ଼ବିଲ ଅଞ୍ଚଳର ଜଣେ ବରିଷ୍ଠ ବିଜେପି ନେତା ମ୍ୟୁନିସିପାଲିଟି ଘେରାଉ ଚେତାବନୀ ଦେଇଥିଲେ। ମାତ୍ର ଏହାର 2 ମାସ ପରେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲା ବେଳେ ତାଙ୍କ ପାରିଲା ପଣିଆ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ସେହିପରି ବଡ଼ବିଲ ପୌରାଞ୍ଚଳର ସ୍ୱଚ୍ଛତା ପ୍ରତି ଅସନ୍ତୋଷ ପ୍ରକାଶ କରି ବିଜୁ ଜନତା ଦଳର କିଛି ଯୁବଗୋଷ୍ଠୀ ବଡ଼ବିଲ ସହରକୁ ସ୍ୱଚ୍ଛ ସୁନ୍ଦର କରିବାକୁ ମଧ୍ୟ ଅଣ୍ଟା ଭିଡ଼ିଥିଲେ। ମାତ୍ର ଗୋଟିଏ ଦିନ ସଫେଇ ଅଭିଯାନ କରି ପ୍ରଚାର ପ୍ରସାର କରିବା ପରେ ହାତ ବାନ୍ଧି ଘଟଣା ସେମାନଙ୍କ ପ୍ରକୃତ ଉଦ୍ଦେଶ୍ୟରେ ପଦାରେ ପକାଇଲା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।